ମଦ ବନ୍ଦ ଦାବିରେ ତାତିଲେ ମହିଳା। କଳାହାଣ୍ଡି ଜିଲ୍ଲା କମଳପୁର ବ୍ଲକ ଅଧୀନସ୍ଥ ପଣ୍ଡିଗାଁ ଗାଁରେ ବେଆଇନ ମଦ ବିକ୍ରି ହେଉଥିବାରୁ ଗ୍ରାମର ସମସ୍ତ ମହିଳା ପଦଯାତ୍ରା କରି ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ପଣ୍ଡିଗାଁ ପଞ୍ଚାୟତ, ଆମେ ଆମ ପଣ୍ଡିଗାଁ ପଞ୍ଚାୟତକୁ ମଦମୁକ୍ତ, ନିଶାମୁକ୍ତ କରିବା ପାଇଁ ଚାହୁଁଛୁ, ଯାହାକି ଆମେ ସରକାର ଆଜି ଯେଉଁ କଲେକ୍ଟର ଆସିଛନ୍ତି, ତାଙ୍କୁ ଆମେ ନିବେଦନ କରିବାକୁ ଆସିଛୁ, ଦାବିପତ୍ର ଦେଲୁ ଯେ ଆମ ପଣ୍ଡିଗାଁ ପଞ୍ଚାୟତରୁ ମଦମୁକ୍ତ, ନିଶାମୁକ୍ତ କରାଯାଉ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମଦ ପିଇକିନା ଗାଁରେ ଅଶାନ୍ତି ପରିବେଶ ସୃଷ୍ଟି ହେଉଛି, ବିଶୃଙ୍ଖଳା ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ପ୍ରାଦୁର୍ଭାବ, ମଦମାନଙ୍କର ପ୍ରାଦୁର୍ଭାବ ବଢ଼ିକିନା ଗାଁରେ ଅଶାନ୍ତି, ଅବାନ୍ତର ପରିବେଶ ସୃଷ୍ଟି ହେଉଛି, ଯାହାକି ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। ଆଉ ଆମେ ମା' ମାନେ ଆଜି ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ପଣ୍ଡିଗାଁ ପଞ୍ଚାୟତରେ ନିଶାମୁକ୍ତ ହେଉ। ଯେହେତୁ କୋଠି ଭାଟି ବେଆଇନରେ ଚାଲିଛି, ଆଉ ବହୁତ କହିବା ସତ୍ତ୍ୱେ ମଧ୍ୟ, ପୋଲିସକୁ କହିବା ସତ୍ତ୍ୱେ ମଧ୍ୟ ଚାଲିଛି, ସେମାନଙ୍କୁ କହିବା ସତ୍ତ୍ୱେ ମଧ୍ୟ ଚାଲିଛି। ତ ଆମେ ଆଜି କଲେକ୍ଟରଙ୍କୁ ଦାବିପତ୍ର ଦେଲୁ ଯେ ଆମର ଏଇଟା ବନ୍ଦ କରାଯାଉ, ଏକ୍ସାଇଜ୍ ଅଫିସମାନଙ୍କୁ କି ଆପଣଙ୍କର ସହଯୋଗରେ ଏଇଟା ବନ୍ଦ କରାଯାଉ କହିଲୁ। ତ ସେ କହିଲେ, ହଉ ଠିକ୍ ଅଛି, ଆମେ ରେଡ୍ କରିଦେବା, ଆଉ ଲୋକଙ୍କୁ ଲଗେଇ, ଏକ୍ସାଇଜ୍ ଅଫିସରଙ୍କୁ ଲଗେଇକିନା ଆମେ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ।
ଗ୍ରାମରେ ବେଆଇନ ଦେଶୀ ବିଦେଶୀ ମଦ ବିକ୍ରି ହେଉଥିବାରୁ ଗ୍ରାମରେ ମଦୁଆଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ମହିଳା ଓ ଶିଶୁମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଏହାକୁ ଶୀଘ୍ର ବନ୍ଦ କରିବାକୁ କଳାହାଣ୍ଡି ଜିଲ୍ଲାପାଳ ଡେପୁଟି ସୁପରିଟେଣ୍ଡେଣ୍ଟ ଉମାଶଙ୍କର ପ୍ରଧାନଙ୍କୁ ନିର୍ଦ୍ଦେଶ ଦେବାରୁ ବେଆଇନ ଭାବେ ମଦ ବିକ୍ରି କରୁଥିବା ଲୋକଙ୍କୁ ଧରାଯିବ ବୋଲି ସେ କହିଛନ୍ତି।
ଆଜି କଲମପୁର ଆମର କଲେକ୍ଟରଙ୍କର ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ପଣ୍ଡିଗାଁରୁ ପାଖାପାଖି 50ରୁ 100 ମହିଳାମାନେ ଆସିଥିଲେ ଅଭିଯୋଗ କରିବା ପାଇଁ ପଣ୍ଡିଗାଁରେ ଚୋରା କାରବାର ସମ୍ବନ୍ଧରେ। ଆଉ ସେ ଦରଖାସ୍ତ ମୁଁ ସାର୍ଙ୍କ ପାଖରୁ ଗ୍ରହଣ କଲି ଏବଂ ସେଥିରେ 5 ଦିନ ସମୟ ନେଇଛି ସେ ଜାଗାରେ ଧରପଗଡ଼ କରିବା ପାଇଁ।
ତ ଏହାର ଉପରେ ଆପଣ କାଣା କାର୍ଯ୍ୟାନୁଷ୍ଠାନ ନେବେ?
ହଁ, ଯେ ସେଠି ଯେଉଁମାନେ ବିକାବିକି କରୁଥିବେ, ସେମାନଙ୍କୁ ଆମେ ତାଙ୍କ ଘର ତଲାସି କରିବୁ, ତାଙ୍କୁ ସର୍ଚ୍ଚ କରିବୁ, ମଦ ବାହାରିଲେ ସେମାନଙ୍କୁ ଆରେଷ୍ଟ କରି ହଁ, ଆମ ସେ ଆଗ ଇନକ୍ୱାରି କରାହେବ।
ବ୍ଲକରେ କେତେ?
ଇନକ୍ୱାରି କରାହେଲା ପରେ ସେମାନଙ୍କୁ ମଦ ବିକ୍ରି କରୁଥିବେ, ଯେଉଁମାନେ ବିକ୍ରି କରୁଥିବେ, ସେମାନେ ପ୍ରାୟ 4-5 ଜଣ ନାଁ ଦେଇଛନ୍ତି, ସେଇ 5 ଜଣଙ୍କୁ ଆମେ ଆରେଷ୍ଟ କରି ଭିତରେ ପୁରେଇବୁ।
ଏପଟେ ମହିଳାମାନଙ୍କ କହିବା ଅନୁଯାୟୀ, ଯଦି ବେଆଇନ ମଦ ଦୋକାନଗୁଡ଼ିକୁ ଶୀଘ୍ର ବନ୍ଦ କରାନଯାଏ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। କଲମପୁରରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।